ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଆର୍ଆଇ ମେନ୍ସ ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ପାଇଁ। ମନେ ରଖିବେ, ମୋକ୍ ଟେଷ୍ଟ ନମ୍ବର 2 ରହୁଛି। ଅଲରେଡ଼ି ମୁଁ ଗୋଟେ ମୋକ୍ ଟେଷ୍ଟ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଆପଣ ଚ୍ୟାନେଲ ଭିଜିଟ୍ କରିକି ଆପଣ ଦେଖିପାରିବେ। Okay, mock test number 2 discussion କରିବା, ଯେଉଁଥିରେ କି ଆପଣ ଇଂଲିଶ, କମ୍ପ୍ୟୁଟର, ଓଡ଼ିଆର କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇବେ। 40ଟା କ୍ୱେଶ୍ଚନ୍ ଅଛି। ହୋପ୍ ସୋ ସମସ୍ତଙ୍କର 40ରୁ ବହୁତ ବଢ଼ିଆ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରିବେ। 35 ଭଳିଆ ସ୍କୋର କରିବା ପାଇଁ ବି ଟିକେ ଚେଷ୍ଟା କରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSC ଆର୍ଆଇର 30 ଡେଜ୍ରେ 30 ମୋକ୍, ମାନେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିଛନ୍ତି, 30 ଦିନରେ 30ଟା ମୋକ୍ ପାଇବେ। ଆଜି ଆପଣଙ୍କ ଡେ 4 ଥିଲା, ଚାରିଟା ମୋକ୍ ମୁଁ ଅପଲୋଡ଼ କରିଦେଇଛି। ଆପଣ ଜଏନ୍ କରିକି ସାଙ୍ଗେ ସାଙ୍ଗେ ଆକ୍ସେସ୍ କରିପାରିବେ। ଓକେ, ସେ ମୋକ୍ରେ କ'ଣ ଆଭେଲେବଲ୍ ରହୁଛି? 180 ମାର୍କ ପୁରା କମ୍ପ୍ଲିଟ୍ ରହୁଛି। ଓକେ, ଇଂଲିଶର 40ଟା କ୍ୱେଶ୍ଚନ୍ ରହୁଛି, ଓଡ଼ିଆର 20ଟା, ଆପଣ ଜିଏସ୍ର 40, କମ୍ପ୍ୟୁଟର 40 ଆଉ ମ୍ୟାଥର 40ଟା କ୍ୱେଶ୍ଚନ୍। କୁଇଜ୍ ମୁଁ କଣ୍ଡକ୍ଟ କରୁଛି। ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର ପିଡିଏଫ୍ ଆନ୍ସର ସହିତ ଆଭେଲେବଲ୍ ଅଛି। ଆପଣ କମ୍ପ୍ଲିଟଲି ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ସେଇ ଗ୍ରୁପରେ ପ୍ରିଭିୟସ୍ର କ୍ୱେଶ୍ଚନ୍ ଅଛି, ଯେମିତିକି ଇଂଲିଶର 3200 MCQ, okay, computer 4000 MCQ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି। କମ୍ପ୍ୟୁଟର ଏମସିକ୍ୟୁ ଗୁଡ଼ାକୁ ୱାନ୍ ଟାଇମ୍ ଆପଣ ରିଭିଜନ କରିକି ଏକ୍ଜାମ୍ ପୂର୍ବରୁ ଥରେ ଆଟଲିଷ୍ଟ ଯାଇପାରିବେ। ତାପରେ ଓଡ଼ିଆର 2100 ଏମସିକ୍ୟୁ ରହୁଛି। ଏସବୁ ତକ ଆପଣଙ୍କୁ ରିଭିଜନ କରିବାରେ ହେଲ୍ପ କରିବ। ଓକେ, କେମିତି ଜଏନ୍ କରିବେ? ସେ ଗ୍ରୁପରେ ଜଏନ୍ କରିବାକୁ ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ଏଇ ଯେଉଁ ଆପଣ କ୍ୟୁଆର୍ କୋଡ୍ ଦେଖୁଛନ୍ତି, ଏ କ୍ୟୁଆର୍ କୋଡ୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ମୋତେ ପେମେଣ୍ଟ କରିପାରିବେ। ଅଦରୱାଇଜ ଏ ନମ୍ବରରେ ବି ପେ କରିପାରିବେ। ଯଦି ନମ୍ବରରେ କିଛି ପ୍ରୋବ୍ଲେମ୍ ଅଛି, ଡାଇରେକ୍ଟଲି କ୍ୟୁଆର୍ କୋଡ୍କୁ ସ୍କାନ୍ କରନ୍ତୁ। ସ୍କାନ୍ କଲା ପରେ ଆପଣଙ୍କୁ ₹100 ପେ କରିବେ। ₹100 ପେ କଲା ପରେ ମୋତେ ଡାଇରେକ୍ଟଲି ଏଇ ନମ୍ବରରେ, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ମୋତେ ସ୍କ୍ରିନସଟ୍ଟା ଦେଇଦେବେ ଯେଉଁ ପେମେଣ୍ଟର। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ମେନ୍ ଏକ୍ଜାମ୍ OSSSC ପାଇଁ। ଆଉ ଗ୍ରୁପ୍ରେ ଅଲରେଡ଼ି 3737 ପିଲା ଅଛନ୍ତି। ଆପଣ ବି ଜଏନ୍ କରିକି ମୋକ୍ ଟେଷ୍ଟ ଗୁଡ଼ାକ, ମୋକ୍ ଟେଷ୍ଟ 1 ହେଲା, ମୋକ୍ ଟେଷ୍ଟ 2 ହେଲା, ସବୁତକ ମୁଁ ପିଡିଏଫ୍ ଫର୍ମାଟ୍ରେ ଦେଇଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ମୋକ୍ ଟେଷ୍ଟ ବି ସେଇ ଫର୍ମାଟ୍ରେ ଆପଣ ରହୁଛି, କମ୍ପ୍ଲିଟଲି 180 ମାର୍କର ରହୁଛି। ଓକେ, ଆପଣ ଜଏନ୍ କଲା ପରେ ଫାଇଲ୍କୁ ପଳେଇ ଆସିବେ। ଫାଇଲ୍ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଚାରିଟା ମୋକ୍ ଟେଷ୍ଟ ମୁଁ ଅପଲୋଡ଼ କରୁଛି, 1, 2, 3, 4। ଆପଣ ଆକ୍ସେସ୍ କରିପାରିବେ। ଏଇଥିରେ ଆପଣ ପ୍ରିଭିୟସ୍ର କ୍ୱେଶ୍ଚନ୍ ବି ପାଇଯିବେ। ଏଇ ଫାଇଲ୍ରେ ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ, ତିନିଟା ପିଡିଏଫ୍ ଆସିବ, ଗୋଟେ ଓଡ଼ିଆ, ଗୋଟେ ଆପଣଙ୍କର କମ୍ପ୍ୟୁଟର, ଇଂଲିଶ, ତିନିଟାକୁ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ମୁଁ ପିଡିଏଫ୍ର ଫର୍ମାଟ୍ ଆପଣଙ୍କୁ ଦେଖେଇ ଦେଉଛି, କୋଉ ଭଳିଆ ଫର୍ମାଟ୍ରେ ଅଛି। ମୋକ୍ ଟେଷ୍ଟ ଆପଣ ଡାଇରେକ୍ଟଲି ପାଇବେ। ମୋକ୍ ଟେଷ୍ଟ ନମ୍ବର ଆଜି 4 ନମ୍ବର ଥିଲା, ଆପଣ 4 ନମ୍ବର ପବ୍ଲିଶ ହେଇଛି। ଆପଣ ଯେବେ ବି ଇଚ୍ଛା ଜଏନ୍ କଲେ ମୋକ୍ ଟେଷ୍ଟ 1ରୁ ନେଇକି 30 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଭେଲେବଲ୍ ଥିବ। ପୁରା 180 ମାର୍କର ଅଛି। ଆପଣ ସବୁତକ କ୍ୱେଶ୍ଚନ୍ସକୁ ଦେଖିପାରିବେ। ଇଂଲିଶ, ଓଡ଼ିଆ, ଜିକେ ସବୁତକ ଏଠି ଆଭେଲେବଲ୍ ଅଛି। ବୁଝିଗଲେ? ସେମିତି ଯେଉଁ ପ୍ରିଭିୟସ୍ର କ୍ୱେଶ୍ଚନ୍ ଅଛି, ଆପଣ ଦେଖିପାରୁଥିବେ କମ୍ପ୍ୟୁଟର, ଇଏ ଆପଣ 3500 ଅଛି, 4000 ଅପଡେଟ୍ କରିକି ମୁଁ ଜଲ୍ଦି ଦେଇଦେବି। ଓକେ, ଇଏ OSSSର ସବୁ କ୍ୱେଶ୍ଚନ୍ସ ହେଇଗଲା। ତାପରେ ଆପଣଙ୍କର ଓଡ଼ିଶା ପୋଲିସର କିଛି କ୍ୱେଶ୍ଚନ୍ସ ହେଇଗଲା। ତାପରେ OSSSର ପ୍ରାୟ ସବୁ କ୍ୱେଶ୍ଚନ୍ସ ଅଛି। ଇଏ 378 ପେଜ୍ର ଅଛି, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି। ଆପଣଙ୍କୁ ରିଭିଜନ କରିବାରେ ପୁରା ଆପଣଙ୍କୁ ହେଲ୍ପ କରିବ। ବୁଝିଗଲେ? ଆକୁ ଥରେ ପଢ଼ିକି ଏକ୍ଜାମ୍ ପୂର୍ବରୁ ପଳେଇବେ। ଓକେ, ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଆଉ ଥରେ ମୁଁ କହିଦେଉଛି, ଡାଇରେକ୍ଟଲି ନମ୍ବରରେ ଆପଣ ପେମେଣ୍ଟ କରିପାରିବେ, ନହେଲେ ସ୍କାନର ଦେଇଛି। କିଛି ପ୍ରୋବ୍ଲେମ୍ ହେଲେ ଏଇ ସ୍କାନରରେ ପେ କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ₹100 ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ପ୍ରିପାରେସନରେ କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ହିଁ ମୋତେ ମେସେଜ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ। ଓକେ, ଯିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ଆପଣ ଇଂଲିଶରୁ ଷ୍ଟାର୍ଟ ହେଉଛି। Choose the correctly spell word. ଆପଣଙ୍କୁ କରେକ୍ଟ ୱାର୍ଡକୁ ପିକ୍ କରିବାର ଅଛି, ମାନେ ମିସପେଲ୍ଡର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଆକୋମୋଡେସନ୍ ଅଛି। ଆକୋମୋଡେସନରେ ମନେ ରଖିବେ ACC ଲାଗେ। ଫାଷ୍ଟ ହିଁ ଏଲିମିନେଟ୍ ହେଲା, because ଏଠି ସିଙ୍ଗଲ ସି ଅଛି। ଏଲିମିନେସନ୍ କରିବା ପାଇଁ ଟ୍ରାଏ କରିବେ। ଅପସନ୍ ଡି ବି ଆପଣଙ୍କର ଏଲିମିନେଟ୍ ହେଇଗଲା। Okay, ACCOMMODATION, accommodation spelling ବସେ। ଅପସନ୍ ସି ବି କାଟିଦେବେ, କାରଣ ସିଙ୍ଗଲ ଏମ୍ ଅଛି ଓନ୍ଲି। 1 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। ମୁଁ କହିଦେଉଛି ଆପଣଙ୍କୁ, ଏଇଟା କ'ଣ ଆକ୍ଟିଭରୁ ଆପଣଙ୍କୁ ପ୍ୟାସିଭରେ ବନେଇବାର ଅଛି। ଓକେ, ଏଠି ମୁଁ ଲେଖିନି, ଏଇଟା ଆପଣ ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିବାର ଅଛି। They will, okay, demolish the entire block. Okay, ତ ଦେଖିପାରିବେ କୋଉ ଟେନ୍ସର ଅଛି ଆପଣଙ୍କର? ସିମ୍ପଲ ଫ୍ୟୁଚର ଅଛି। କୋଉ ଟେନ୍ସର ଅଛି ଆପଣଙ୍କର? Simple future. ଯଦି ସେଣ୍ଟେନ୍ସଟା କୋଉଥିରେ ଅଛି? ସିମ୍ପଲ ଫ୍ୟୁଚର ଅଛି, ଆପଣଙ୍କୁ କନଭର୍ଟ କରିବାର ଅଛି କୋଉଟା? ଆକ୍ଟିଭରୁ ପ୍ୟାସିଭ। ତ ଗୋଟେ କାମ କରିବା, ଆକୁ ଆମେ ପ୍ୟାସିଭ ବନେଇବାକୁ କ'ଣ ୟୁଜ୍ କରିବା? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମଟେ ୟୁଜ୍ କରିବେ। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବେ। ଓକେ, have କେବେ ବି ଲାଗିବନି, କାଟିଦେବା। ଓକେ, ଏଠି is present କୋଉଠୁ ଆସିଲା? ପ୍ରେଜେଣ୍ଟ ଆପଣଙ୍କର ଆସିବନି, ସେ ୱିଲ୍ ରହିବ। ୱିଲ୍ ତାପରେ ବି ତାପରେ verb third form. Will have, will be demolished. Okay, ଏଇଟା ରାଇଟ୍ ଆନ୍ସର ହେବ। ଦ ଏଣ୍ଟାୟାର ବ୍ଲକ୍ ମାନେ ଏଇଟା ଆପଣଙ୍କର ଅବଜେକ୍ଟ ଥିଲା, ସବଜେକ୍ଟ ଜାଗାକୁ ପଳେଇ ଆସିବ। Will be, okay, demolished by them. Okay, option 2 number simple answer କୋଉଟା? ଡି ରାଇଟ୍ ଆନ୍ସର ଆସିବ। ସିମ୍ପଲ କ୍ୱେଶ୍ଚିନ୍, ଇଜି ଥିଲା, ସମସ୍ତେ ଆଟେଣ୍ଡ କରିଥିବେ। 3 ନମ୍ବରକୁ ମୁଭ୍ ଅନ୍ କରିବା। Change the speech. Okay, direct indirect ହେଲା, ଆକ୍ଟିଭ ପ୍ୟାସିଭ ଟିକେ ପଢ଼ିକି ଯାଇଥିବେ, ହୋପ୍ ସୋ ଏକ୍ଜାମରେ ଆସିପାରିବ। ଚେଞ୍ଜ ଦ ସ୍ପିଚ୍, ଆପଣଙ୍କୁ ସ୍ପିଚ୍କୁ ଚେଞ୍ଜ କରିବାର ଅଛି। ଫାର୍ଷ୍ଟ ପଢ଼ିବା ମୋହନ ୱିଲ୍ ସେ। ପ୍ରଥମ କଥା ହେଉଛି, ସେଣ୍ଟେନ୍ସ ଯେତେବେଳେ ପଢ଼ିବେ, ଇଏ ଟେନ୍ସ କ'ଣ ଦେଉଛି ମନେ ରଖିବେ। ଇଏ ଆପଣଙ୍କର ଟେନ୍ସ ଦେଉଛି ସିମ୍ପଲ ଆପଣଙ୍କର ଫ୍ୟୁଚର ଅଛି।
ମନେ ରଖିବେ, ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ଯଦି ରିପୋର୍ଟେଡ୍ ଭର୍ବ, କ'ଣ କହିଲି, ରିପୋର୍ଟେଡ୍ ଭର୍ବରେ ଯଦି ଆପଣଙ୍କର କ'ଣ ଅଛି, ସିମ୍ପଲ୍ ଫ୍ୟୁଚର କିମ୍ବା ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତାକୁ କୌଣସି ଟେନ୍ସକୁ ଚେଞ୍ଜ ହିଁ କରିବେ ନାହିଁ। ଓକେ, ଦେଖନ୍ତୁ, ମୋହନ will ସେ, ତାମାନେ ମୋହନ ୱିଲ୍ କୁଆଡ଼େ କଟିଗଲା, ଏଠି କାଟିଦେବା। Okay, Mohan will say, Mohan will say, ତିନିଟା ଆଗରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଟିକେ ପଢ଼ିବା। I want two, okay, persons to assist me. Okay, I want two person. ପ୍ରଥମେ ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିବା, ଆମ ମାଇଣ୍ଡରେ ଏଇଆ ଆସିବ ଯେ ଆମେ ଟେନ୍ସରେ ଚେଞ୍ଜେସ୍ କରିବା ନାହିଁ। ଓକେ, that two person କ'ଣ ପାଇଁ ଷ୍ଟାର୍ଟ ହେବା? I want, okay, he want, ସେ ଚାହୁଁଛି ତ ହି ୱାଣ୍ଟ ଆପଣ ପିକ୍ କରିପାରିବେ। ଏଠି ତ ଫ୍ୟୁଚର ନାହିଁ, ହି ୱିଲ୍ କୋଉଠୁ ଆସିବ? Will want, ଏଠି କ'ଣ ଫ୍ୟୁଚର ଥିଲା କି ନା? ଇଏ ତ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଦେଖିପାରୁଥିବେ, ଇଏ ଆପଣଙ୍କ want, I want, simple present ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଧରିକି ଚାଲିବେ ନା, ହି ୱାଣ୍ଟସ୍ ହେଇଗଲା, ସରିଲା କଥା। ଏତିକି ତ ପିକ୍ କରିବେ ନା। ଟେନ୍ସରେ କୌଣସି ଚେଞ୍ଜେସ୍ କରାଯାଏ ନାହିଁ ଡାଇରେକ୍ଟ ଇନଡାଇରେକ୍ଟ। ଯେତେବେଳେ ଆମେ କ'ଣ କରିବା, ସିମ୍ପଲ୍ ଫ୍ୟୁଚର ଏଠି ପାଇବେ କିମ୍ବା ସିମ୍ପଲ୍ ପ୍ରେଜେଣ୍ଟ ପାଇବେ, କିଛି ଆପଣ ୟୁନିଭର୍ସାଲ ଟ୍ରୁ କଥା ବି ପାଇଲେ, ତାକୁ ଚେଞ୍ଜ କରାଯାଏ ନାହିଁ। ଓକେ, 3 ନମ୍ବର ସି ରାଇଟ୍ ଆନ୍ସର ଥିଲା। 4 ନମ୍ବର ଗୋଟେ ଫିଲ୍ ଇନ୍ the blanks ଅଛି। ଓକେ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, the dash two rings here on my little finger belongs to dash my grandmother. First ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ୁଛେ, ଓକେ, କିଛି ପିଲା ଦ ଟୁ ଫିଙ୍ଗର ସହିତ ଯାଇଥିବେ, ଟୋଟାଲ କାଟିଦେବା, ଦ ହେବନି। ମାଇ ସେଲ୍ଫ ଗ୍ରାଣ୍ଡ ମଦର କେବେ ହେବନି, ମାଇ ଗ୍ରାଣ୍ଡ ମଦର ହେଇପାରିବ, ମୋ ଗ୍ରାଣ୍ଡ ମଦର କଥା କହୁଛି, ମାଇ ଲଗେଇ ପାରିବା। ସେକେଣ୍ଡଟା ତ ଆପଣଙ୍କର ଫିଲ୍ଅପ୍ ହେଇଗଲା, ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ତ କେବେ ହେବନି। ଓକେ, ଫାର୍ଷ୍ଟ ଏବେ ଯିବା ଦିସ୍ କ'ଣ, ଏଠି ଗୋଟେ ଥିଲା କି ନା ଟୁ ରିଙ୍ଗସ୍ ଅଛି, ତ ଟୁ ରିଙ୍ଗସ୍ ପାଇଁ ଆପଣଙ୍କର କେବେ ବି ଦିସ୍ ଲାଗିବନି। ଆପଣଙ୍କ କ'ଣ ଲାଗିବ? ଆପଣ କ'ଣ ଲଗେଇବେ? ଦିଜ୍ ଲଗେଇ ପାରିବେ। କ'ଣ କହିଲେ? ଦିଜ୍ ଲଗେଇ ପାରିବେ। ତ 4 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା, ସି କୁ ପିକ୍ କରିପାରିବେ, ଯେହେତୁ ଦୁଇଟା ଅଛି। This that singular ପାଇଁ ଲାଗେ, ଆପଣଙ୍କର ଦିସ୍ଟା କୋଉଠି ଲାଗେ? ପ୍ଲୁରାଲ ପାଇଁ ଲାଗିବ। ଓକେ, ମାଇ ଗ୍ରାଣ୍ଡ ମଦର, ବୁଝିଗଲେ ସମସ୍ତେ? 4 ନମ୍ବରରେ ବି ଆପଣ ଆରାମସେ ଆନ୍ସର ସି କୁ ପିକ୍ କରିପାରିବେ। ଯଦି ଭିଡ଼ିଓ ମୋର ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 5 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। Today I saw, okay, dash European in a temple. First କଥା ହେଉଛି ୟୁରୋପିଆନ୍ ପ୍ରୋନାଉନ୍ସିଏସନ୍ ଉପରେ ମ୍ୟାଟର କରିବ ନା କି ଦେଖିଦେବେ ଇ ଲେଖା ହେଇଛି, ସାଙ୍ଗେ ସାଙ୍ଗେ ୟାର ଆନ୍ ବସେଇ ଦିଅନ୍ତୁ ନାହିଁ, ହବ ହିଁ ନାହିଁ। ଓକେ, ଆଗେ ପ୍ରୋନାଉନ୍ସିଏସନ୍ ଉପରେ ମ୍ୟାଟର କରିବ। ପ୍ରୋନାଉନ୍ସିଏସନ୍ କ'ଣ ଅଛି ଦେଖନ୍ତୁ। ପ୍ରଥମ କଥା ହେଉଛି ୟୁରୋପିଆନ୍, ୟୁରୋ ପ୍ରୋନାଉନ୍ସିଏସନ୍ କୋଉଠୁ ଷ୍ଟାର୍ଟ ହେଉଛି? ୟୁରୁ ଷ୍ଟାର୍ଟ ହେଉଛି। ଆପଣ ପିକ୍ କରିପାରିବେ। Today I saw a European ଲଗେଇଦେବେ, ଆନ୍ଟେ ଲଗେଇଦେବେନି, କାରଣ ୟୁରୋପିଆନ୍ ପ୍ରୋନାଉନ୍ସିଏସନ୍ ୟୁରୁ ହେଉଛି ନା କି ଇରୁ ଆପଣଙ୍କର ହେଉଛି। ଓକେ, ତ 5 ନମ୍ବର ଅପସନ୍ କୋଉଟା, ଆପଣ ବି କୁ ପିକ୍ କରିବେ, ବାକି ଆପଣଙ୍କ ତିନିଟାକୁ ମୁଁ କାଟି ଦେଉଛି। ଇଜି ଥିଲା, ସମସ୍ତେ ପିକ୍ କରିପାରିଥିବେ। 5 ନମ୍ବର ପରେ 6 ନମ୍ବରକୁ ଯିବା। 6 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ସ କ'ଣ ଅଛି? ଇଏ ବି ଗୋଟେ ସ୍ପେଲିଂ ଅଛି, ଯେଉଁଟାକି ଆପଣ ସ୍ପେଲିଂ କ୍ୟାରିୟର ଉପରେ ଆପଣଙ୍କ ସ୍ପେଲିଂ ପଚାରୁଛି। Find the word which is correctly spelled. ଠିକ୍ ଅଛି, ଏଠି ବହୁତ ପିଲା ମିଷ୍ଟେକ୍ କରିକି ପଳାନ୍ତି, କ୍ୟାରିୟରରେ ଆଇକୁ ଲଗେଇକି ପଳାନ୍ତି, ଯେଉଁଟାକି ଆପଣଙ୍କର ମିଷ୍ଟେକ୍ ବନିଯାଏ। ମନେ ରଖିବେ, ଆଇ ଲାଗେ ହିଁ ନାହିଁ। ଅପସନ୍ ବି ସହିତ କିଛି ପିଲା ଯାଇଥିବେ। ଅପସନ୍ ରାଇଟ୍ ଆନ୍ସର ହେବ ଅପସନ୍ ବି, CAREER। ଆପଣଙ୍କର କ୍ୟାରିୟର ସ୍ପେଲିଂ ଆପଣଙ୍କ ଏଇଟା ହୁଏ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଏ କୁ ଜମା ପିକ୍ କରିବେନି। ବହୁତ ପିଲା ମୁଁ ଜାଣିଛି ଅପସନ୍ ଏ କୁ ହିଁ ପିକ୍ କରିକି ଯାଇଥିବେ, ବଟ୍ ମନେ ରଖିବେ କ୍ୟାରିୟର ସ୍ପେଲିଂ ଆପଣ ଅପସନ୍ କୋଉଟା, ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହିଛି ଆପଣଙ୍କୁ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟା ଇନଭର୍ଟେଡ୍ କମାରେ ଅଛି, ତାର ପାର୍ଟସ୍ ଅଫ୍ ସ୍ପିଚ୍କୁ ଆପଣଙ୍କୁ କହିବାର ଅଛି। କ'ଣ ଅଛି? ଇଚ୍ ବୟ। ଓକେ, ମନେ ରଖିବେ ଇଚ୍ ବୟ ଲେଖା ହେଇଛି। ବୟଟା କ'ଣ ଗୋଟେ ମୋତେ କହିଲେ, ବୟଟା ଗୋଟେ ନାଉନ୍, ତ କ୍ୱାଲିଫାଇ କାହାକୁ କରୁଛି? ସେ ନାଉନ୍କୁ କ୍ୱାଲିଫାଇ କରୁଛି ନା। ଏଇ ଯେଉଁ ଇଚ୍ ୱାର୍ଡଟା କାହାକୁ କ୍ୱାଲିଫାଇ କରୁଛି? ଆପଣ ବୟକୁ କ୍ୱାଲିଫାଇ କରୁଛି। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣ କ'ଣ କୁହାଯାଏ? ସିମ୍ପଲ୍ ଜିନିଷ, ଆଡଜେକ୍ଟିଭ୍ କୁହାଯାଏ। କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ୍ କୁହାଯାଏ। ଆପଣ ତାକୁ ଆଉ କିଛି ଆଡଭର୍ବ ମାରିବା ଦରକାର ନାହିଁ। ଅପସନ୍ ସିମ୍ପଲ୍ ଜିନିଷ କୋଉଟା ହେବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଓକେ, ଆଉ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ଅଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 90 କ'ଣ 50% ପିଲା ଅଲରେଡ଼ି କ୍ୱେଶ୍ଚନ୍ସକୁ ଭୁଲ କରି ହିଁ ସାରିଲେଣି ୟାର, କରିଦେଲେ ନା। କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଲେଖା ହେଇଛି ଗେଟ୍ ଆଉଟ୍। ଆଇଡେଣ୍ଟିଫାଇ ଆପଣଙ୍କ ପାର୍ଟସ୍ ଅଫ୍ ସ୍ପିଚ୍ କରିବାର ଅଛି। ମନେ ରଖିବେ ଗେଟ୍ ଇଏ ଆଉଟ୍। କିଛି ପିଲା ଆଉଟ୍ଟାକୁ ପ୍ରିପୋଜିସନ୍, କିଛି କ'ଣ 50% ପିଲା ପ୍ଲସ୍ ପ୍ରିପୋଜିସନ୍ ଭାବିକି ହିଁ ପଳେଇଛନ୍ତି। ପ୍ରିପୋଜିସନ୍ ରାଇଟ୍ ଆନ୍ସର ହେବ ହିଁ ନାହିଁ। ମନେ ରଖିବେ, ଯେତେବେଳେ ଗୋଟେ କିଏ ଭର୍ବକୁ କ୍ୱାଲିଫାଇ କରିଦେଲା ନା, ଗେଟ୍ ଆଉଟ୍, ଏ ଆଉଟ୍ଟା କେଉଁ ପାଇଁ ଲାଗିଛି? ଗେଟ୍ ପାଇଁ ଲାଗିଛି ନା। ତ ମନେ ରଖିବେ ଏ ଯେଉଁ ଆଉଟ୍ ୱାର୍ଡଟା ସେ କାହାକୁ କ୍ୱାଲିଫାଇ କରୁଛି? ଭର୍ବକୁ କ୍ୱାଲିଫାଇ କରୁଛି। କ'ଣ କହିଲି? ଆଉଟ୍ ୱାର୍ଡଟା ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରୁଛି। ଯଦି ଆଉଟ୍ ୱାର୍ଡଟା ଭର୍ବକୁ କ୍ୱାଲିଫାଇ କରୁଛି, ତ ଡେଫିନେଟଲି ଏଇଟା କ'ଣ ହେଇଯିବ? ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ ହିଁ କୁହାଯାଏ ନା। କ'ଣ କହିଲି? ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆଡଭର୍ବ ହିଁ କୁହାଯାଏ। ଅପସନ୍ କୋଉଟା? ବି କୁ ମାରିବେ। ବଢ଼ିଆ କ୍ୱେଶ୍ଚନଟେ ଥିଲା। ଏଭଳିଆ କ୍ୱେଶ୍ଚନ ଟିକେ ମନେ ରଖିଥିବେ ଏକ୍ଜାମରେ ପଡ଼ିଲେ। ଏସବୁ ତ ଅଲରେଡ଼ି ଆପଣ ପଢ଼ିଥିବେ। ନେକ୍ସଟ ଯା 9 ନମ୍ବର କ୍ୱେଶ୍ଚନ ଯା। ସେ କହୁଛି କରେକ୍ଟ ଦ ସେଣ୍ଟେନ୍ସ। ଆପଣଙ୍କ ପାଖରେ ଯେଉଁ ସେଣ୍ଟେନ୍ସ ଅଛି ଆକୁ କରେକ୍ଟ କରିକି, ଇଏ ତ ସେଣ୍ଟେନ୍ସ ଅଲରେଡ଼ି ଭୁଲ ଅଛି, ଦେଖିପାରୁଥିବେ। ଜାଣିନାହାନ୍ତି ମୁଁ ଆପଣଙ୍କୁ କହିଦେବି କ'ଣ ପାଇଁ ଭୁଲ ଅଛି। ଓକେ, ଇଏ ତ ଅଲରେଡ଼ି ଭୁଲ ଅଛି। ଆପଣ ଯଦି ବା ଏଇଟା ଭୁଲ ଅଛି, ଓକେ, ଇଏ ତ ଭୁଲ ଅଛି। ଓକେ, ଆ ଦେହରୁ କୋଉଟା ସବଷ୍ଟିଚ୍ୟୁଟ୍ ହେଇପାରିବ ତାକୁ ପିକ୍ କରିବାର ଅଛି। ଦେଖନ୍ତୁ, ପଢ଼ିବା।
I would pay you if I were you. ମନେ ରଖିବେ, ଏ ଯାହା ବି ମୁଁ କୋଶ୍ଚିନ୍ ଡିସ୍କସନ୍ କରୁଛି, ଇଏ ମୋର ମୋକ୍ 4ର କୋଶ୍ଚିନ୍। ଯେଉଁ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ମୋକ୍ ଦେଇଛି, ତାର ମନେ ରଖିବେ 4 ନମ୍ବର ମୋକ୍ର ଏସବୁ କୋଶ୍ଚିନ୍ସ ଗୁଡ଼ାକ। ଓକେ, ସେଇ କୋଶ୍ଚିନ୍ସ ହିଁ ନର୍ମାଲି ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, I would pay up if I were you, sorry, I were you ମୋ ପାଟିରୁ ବାହାର ସାରିଲାଣି ନା, I was ହେବନି, I would ପାଷ୍ଟରେ ଅଛି ୟାର। I would ଆପଣଙ୍କର ପାଷ୍ଟରେ ଅଛି। ପାଷ୍ଟ ଯଦି ଇଏ ଲଗେଇଛି, ଓକେ, କଣ୍ଡିସନ ସେଣ୍ଟେନ୍ସର ଟାଇପ୍ ଆପଣଙ୍କର ଟୁକୁ ପଳେଇବେ। ଓକେ, ମନେ ରଖିବେ, if I were you, condition ସେଣ୍ଟେନ୍ସରେ I ପାଖରେ ୱେୟାର ଲାଗେ, ୱାଜ୍ ହିଁ ଲାଗେନି। ତ ମନେ ରଖିବେ, 9 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ ଟୁକୁ ପଳେଇବେ, ଯିବେ କଣ୍ଡିସନ ସେଣ୍ଟେନ୍ସ ବାଇ ସୁନୀଲ ସାର୍ ମାରିଦେବେ, ୟୁଟ୍ୟୁବରେ ଆସିଯିବ। ଟାଇପ୍ ଟୁକୁ ଯାଇକି ଚେକ୍ କରିଦେବେ, ଆରାମସେ ଆପଣ ବୁଝିପାରିବେ 9 ନମ୍ବର ମୁଁ କ'ଣ ପାଇଁ ଅପସନ୍ ଏ କୁ ଆପଣଙ୍କର ପିକ୍ କଲି। ଓକେ, କାରଣ ଏଠି ସିମ୍ପଲ୍ ପାଷ୍ଟ ଅଛି, ସିମ୍ପଲ୍ ପାଷ୍ଟରେ ହିଁ ଉଡ୍ ଆଉ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗେ। ଓକେ, 9 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ଗୋଟେ କ'ଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି। ଠିକ୍ ଅଛି, ପିକ୍ କରିନେବା। ଇଡିୟମ୍ ଆଣ୍ଡ ଫ୍ରେଜେସ୍ କ'ଣ କହିଛି ଦେଖନ୍ତୁ। To read between two lines. Okay, to read between two ଲାଇନ୍ସରେ ଆପଣଙ୍କୁ ଇଡିୟମ୍ ଆଣ୍ଡ ଫ୍ରେଜେସ୍ କହିବାର ଅଛି। ପଢ଼ିବା ୟାର କ'ଣ କ'ଣ ଆପଣଙ୍କର ଅଛି। ଓକେ, 10 ନମ୍ବର କେଉଁ କେଉଁ ଅପସନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଦେଖନ୍ତୁ। To understand more the what the word suggest. ହଁ, to read between two lines, ତା ମାନେ ହେଉଛି option A, to understand more the what the word suggest. ଯେଉଁ ୱାର୍ଡ ସଜେଷ୍ଟ କରୁଛି ତାକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି। Okay, to read between two lines, ତା ମିନିଂ ହେଉଛି ଏଇଟା। ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଡାଇରେକ୍ଟ ପଢ଼ିଛନ୍ତି, ଆନ୍ସରକୁ ପିକ୍ କରିବେ, ଏତେ ଭାବିବା ଦରକାର ନାହିଁ। ଓକେ, ଅପସନ୍ 10 ନମ୍ବର ଏ ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ସେ କହୁଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ବି କିଛି ପିଲା ମିଷ୍ଟେକ୍ କରିକି ପଳାଉଥିବେ। ଏଇଟା ବି ଗୋଟେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି, ତାର ଆନ୍ସର ଦେବାର ଅଛି। To see eye to eye. To see eye to eye ମାନେ କ'ଣ? କାହା ସହିତ ଏଗ୍ରି ହେବା। ଆପଣ ଗୋଟେ କମ୍ପାନୀ କର୍ପୋରେଟରେ ବସିଛନ୍ତି, ସେଠି ମିଟିଂ ଚାଲିଛି, ଆଇ ସହିତ ଆଇ ମିଳଉଛନ୍ତି, ମାନେ କ'ଣ? ସେଠି ଆପଣ କାହା ସହିତ ଏଗ୍ରି ହେଉଛନ୍ତି। ତ ଆପଣ ଅପସନ୍ ଏ କୁ ପିକ୍ କରିପାରିବେ, ଟୁ ଏଗ୍ରି ୱିଥ୍ ଆନାଦର କରିପାରିବେ। କିଛି ପିଲା ଅପସନ୍ ବି ସହିତ ଯାଉଥିବେ, ବିଟା ଟୋଟାଲି ଭୁଲ। ଓକେ, ଆଉ ବାକି ତ କିଛି ହବାର ହିଁ ନାହିଁ। ଓକେ, 11 number simple answer only A ହେବ, ଆଉ କାହାକୁ ପିକ୍ କରିବା ଦରକାର। ଓକେ, 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ସେ କହୁଛି ଆପଣଙ୍କୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପିକ୍ କରିବାର ଅଛି। Select the word which means the same ଆପଣ ଗ୍ରୁପ୍ ଅଫ୍ ମିନିଂକୁ, ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କଥା କହୁଛି। Not connected with religious or spiritual matter. ଆପଣ ସ୍ପିରିଚୁଆଲ ମ୍ୟାଟରରେ କ'ଣ ନାହାନ୍ତି? କନେକ୍ଟେଡ୍ ନାହାନ୍ତି। କିଛି ପିଲା ଆଥିଷ୍ଟ ସହିତ ଯାଉଥିବେ, ବଟ୍ ଆଥିଷ୍ଟ ରାଇଟ୍ ଆନ୍ସର ହେବନି, ତାକୁ ସେକୁଲାର ବୋଲି କୁହାଯାଏ। କ'ଣ କହିଲେ? Secular. Okay, not connected religious ସହିତ ତାଙ୍କର କିଛି କନେକ୍ସନ୍ ନାହିଁ, ରିଲିଜିୟସ୍ ସହିତ ମ୍ୟାଟର ବି, ରିଲିଜିୟସ୍ ଯେଉଁ ସ୍ପିରିଚୁଆଲ ମ୍ୟାଟର ଥାଏ ତା ସହିତ କିଛି କନେକ୍ଟିଭିଟି ନାହିଁ, ତାକୁ ଆପଣ ସେକୁଲାର ବୋଲି ଆପଣଙ୍କର କୁହାଯାଏ। ଓକେ, ଆପଣ ଆଥିଷ୍ଟ ମାରିବେନି, ଆଥିଷ୍ଟ ବି ମିନିଂ ସେଇ ପାଖାପାଖି ଯାଉଛନ୍ତି, ଯେଉଁମାନେ ବିଲିଭ୍ କରନ୍ତିନି ଗଡ଼ ଅଛନ୍ତି ବୋଲି, ତାଙ୍କୁ ଆଥିଷ୍ଟ ବୋଲି କୁହାଯାଏ। ଓକେ, 12 ନମ୍ବର ଆପଣ ଅପସନ୍ କୋଉଟା? ଏ କୁ ପିକ୍ କରିବେ। 13 ନମ୍ବର ଯିବା। 13 ନମ୍ବର ଗୋଟେ ୱାନ୍ ୱାର୍ଡ ଅଛି, ପଢ଼ିବା। Select the option that can use one word ଆପଣଙ୍କର ସବଷ୍ଟିଟ୍ୟୁସନ୍ କରିବାର ଅଛି। Too strong to be defeat or change, ମାନେ ବହୁତ ହି ଶକ୍ତିଶାଳୀ ଅଛି, ତାକୁ ହରାଇବା ପାଇଁ ତାକୁ ଆପଣଙ୍କର କ'ଣ କୁହାଯାଏ ଇଂଲିଶରେ ୱାନ୍ ୱାର୍ଡରେ? ଇନଭେନ୍ସିବଲ୍ କୁହାଯାଏ। ଓକେ, ଇନଭେନ୍ସିବଲ୍ ଗ୍ରୁପ୍, ତା ମାନେ କ'ଣ? ସେ ବହୁତ ହି ଷ୍ଟ୍ରଙ୍ଗ ଆପଣଙ୍କର ଗ୍ରୁପ୍ ଅଛି। ଓକେ, 13 ନମ୍ବର ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିପାରିବେ। ଇନଭେନ୍ସିବଲ୍ ଗ୍ରୁପ୍, ତା ମାନେ କ'ଣ? ବହୁତ ହି ଶକ୍ତିଶାଳୀ ସେ ଗ୍ରୁପ୍। ଓକେ, 13 ନମ୍ବର ଏ ରହିଲା। ନେକ୍ସଟ 14 ନମ୍ବର ଯା। ଓକେ, ଗୋଟେ ସେକେଣ୍ଡ। ହଁ, 14 ନମ୍ବର ଯା। Select the antonym of the given word. ଆପଣଙ୍କୁ ଆଣ୍ଟୋନିମ୍ ପିକ୍ କରିବାର ଅଛି ଷ୍ଟ୍ରାଇଭ୍। ଓକେ, ଷ୍ଟ୍ରାଇଭ୍ ମାନେ କ'ଣ ଆପଣଙ୍କର? ଷ୍ଟ୍ରାଇଭ୍ ମାନେ ହେଉଛି ଆପଣ କହିପାରିବେ ଆଟେମ୍ପ୍ଟ ନା, ଷ୍ଟ୍ରାଇଭ୍ ମାନେ ଆଟେମ୍ପ୍ଟ ହେଇପାରିବନି, ରେଷ୍ଟ ଆପଣ କହିପାରିବେ, ବଟ୍ ଷ୍ଟ୍ରାଇଭ୍ର ରିଏଲ୍ ମିନିଂ କିଛି ଅଲଗା ଅଛି ୟାର, ଟିକେ ଚେକ୍ କରିନେବେ। ରେଷ୍ଟ ୟା ପାଖାପାଖି ଆପଣଙ୍କର ଆସୁଛି। ଷ୍ଟ୍ରାଇଭ୍ ମାନେ ତ ଗତିଶୀଳ ଏମିତି କିଛି ଗୋଟେ ଥାଏ। ଓକେ, ଡ୍ରାଇଭ୍ କରିବା ଆଗକୁ ଏମିତି ବଢ଼ିବା, ବଟ୍ ତାକୁ ଆପଣ ଅପସନ୍ କୋଉଟା ଆଣ୍ଟୋନିମ୍ କହିଛି, ଆପଣ ରେଷ୍ଟକୁ ପିକ୍ କରିପାରିବେ। ଓକେ, 14 ନମ୍ବର ବି ରହିବ। 15 ନମ୍ବର ସେ କହୁଛି ଇଜି କ୍ୱେଶ୍ଚିନ୍ ଅଛି, ସିନୋନିମ୍। ଏଟା ଆଣ୍ଟୋନିମ୍ ଥିଲା ନା, ଏଟା ସିନୋନିମ୍ ପଚାରିଛି। ହଁ, ଷ୍ଟ୍ରାଇଭ୍ ମାନେ ଗତିଶୀଳ। ଓକେ, ତାର ଅପୋଜିଟ୍ ଆଣ୍ଟୋନିମ୍ ହେଇଯିବ କ'ଣ? ରେଷ୍ଟ ଆପଣଙ୍କର ହେଇଯିବ I think. Okay, 15 number ଯେ ସେ କହୁଛି select the most appropriate synonym ଆପଣଙ୍କୁ ପିକ୍ କରିବାର ଅଛି। Immense. Okay, immense ship, immense bike, ତା ମାନେ କ'ଣ? ବହୁତ ବଡ଼। ଓକେ, ସିପ୍ଟା। ଓକେ, ତାକୁ ଆପଣ ଇମେନ୍ସ କୁହାଯାଏ। ମ୍ୟାସିଭ୍କୁ ଆପଣଙ୍କର ଇମେନ୍ସ ବୋଲି କୁହାଯାଏ, ବହୁତ ବଡ଼ ସେନ୍ସରେ ଆପଣ ୟୁଜ୍ କରିପାରିବେ। 15 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ଏଇଠି ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ ସରିଲା। ଏବେ ଆମେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଯିବା। ଇଂଲିଶର 15 ଯଦି ଆପଣଙ୍କର 12 13 ବି ଯାଇଛନ୍ତି ତ ବହୁତ ବଢ଼ିଆ କଥା। ଓକେ, ନେକ୍ସଟ ଆମେ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which of the following is the default page setup orientation of slide, okay, in PowerPoint? ଆପଣ PowerPoint use କରୁଛନ୍ତି, ସେଥିରେ ବାଇ ଡିଫଲ୍ଟ ଆପଣଙ୍କର କେମିତି ଆପଣଙ୍କ ସ୍ଲାଇଡ୍ ଆସେ? ଆପଣଙ୍କର ଏଇ ମୋଡ଼ରେ ଆପଣ ଦେଖାଯାଏ ନା ଆପଣଙ୍କର ଏଇ ମୋଡ଼ରେ ଦେଖାଯାଏ? ମୋତେ ଟିକେ କହିଲେ। ଏଇଟା MS ୱାର୍ଡ଼ରେ ଏମିତି ଦେଖାଯାଏ, ବଟ୍ ମନେ ରଖିବେ ପାୱାର ପଏଣ୍ଟରେ ଆପଣ କେମିତି ଦେଖାଯିବ? ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଆପଣଙ୍କର ଦେଖାଯିବ। କ'ଣ କହିଲି? ପାୱାର ପଏଣ୍ଟରେ ଆପଣ କେମିତି ଦେଖାଯିବ ଦେଖିପାରିବେ? ଓରିଏଣ୍ଟେସନଟା ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଆଭେଲେବୁଲ୍ ଥାଏ। 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି ଆପଣଙ୍କର କ'ଣ ରହିଲା?
ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ, ଆଉଟଲାଇନ୍, ଏମ୍ବସ୍ ଏସବୁକୁ ଆପଣଙ୍କର କେଉଁ ଟାଇପ୍ର ଜିନିଷ? ମନେ ରଖିବେ, ଆକୁ ଫଣ୍ଟର ଷ୍ଟାଇଲ୍ କହିବେ ନାହିଁ। କିଛି ପିଲା ଫଣ୍ଟର ଷ୍ଟାଇଲ୍ ମାରୁଥିବେ। ଏସବୁ ଆପଣଙ୍କ ଫଣ୍ଟର ଆପଣ କହିପାରିବେ, ୱାନ୍ ୱାନ୍ ଇଫେକ୍ଟ ଆପଣ କହିପାରିବେ। ଷ୍ଟାଇଲ୍ ତ ଅଲଗା ଅଲଗା ଜିନିଷ ଅଛି। ଓକେ, କ୍ୟାଲିବ୍ରି ଯେମିତି ଆପଣ ପଢ଼ୁଛନ୍ତି, ସେଇଟା ଆପଣଙ୍କର ଫଣ୍ଟର ଗୋଟେ ଷ୍ଟାଇଲ୍। ଆକୁ ଫଣ୍ଟର ଇଫେକ୍ଟ ବୋଲି କୁହାଯାଏ। ଓକେ, 7 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ବି କୁ ଡିଲ୍ କରିପାରିବେ। ନେକ୍ସଟ ଏବେ 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି the best way to insert new slide in presentation. Okay, ମାନେ ସ୍ଲାଇଡ୍ ଆପଣ ନ୍ୟୁ ସ୍ଲାଇଡ୍କୁ ଆପଣ ଆଡ଼୍ କରିବେ, ବେଷ୍ଟ we ତା ପାଇଁ କ'ଣ? ଓକେ, ନର୍ମାଲ ଭ୍ୟୁ ନାହିଁ, ସ୍ପେଶିଆଲ ଭ୍ୟୁ ନାହିଁ, ସ୍ଲାଇଡ୍ ଶୋ ଭ୍ୟୁ ନୁହଁ, ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣଙ୍କର ହେଇଯିବ। କ'ଣ କହିଲି? ନ୍ୟୁ ସ୍ଲାଇଡ୍ ଆପଣଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଇନକ୍ଲୁଡ୍ କରିବେ, ଏଇଟା କେଉଁଥିରେ ପସିବଲ୍? ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣଙ୍କର ଇଜିଲି ଆପଣ ତାକୁ ଆକ୍ସେସ୍ କରିପାରିବେ, ଇନସର୍ଟ କରିପାରିବେ ନ୍ୟୁ ସ୍ଲାଇଡ୍ ଗୁଡ଼ାକ। ଓକେ, ତ ଏଇଟା ଆପଣଙ୍କର 8 ନମ୍ବର କୋଉଟା ଡି ରାଇଟ୍ ଆନ୍ସର ଆସିଲା। ଏ ସବୁ କ୍ୱେଶ୍ଚନ୍ସ ମୁଁ ଆପଣଙ୍କର କମ୍ପ୍ୟୁଟର ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜରେ ସବୁ କିଛି କମ୍ପ୍ୟୁଟର ପଢ଼େଇଛି। ଯେଉଁମାନେ ପ୍ରିଭିଜନ କରିବା ପାଇଁ ଚାହୁଁଛନ୍ତି, ଯାଇକି ଏବେ ବି ଆପଣ ପଢ଼ିପାରିବେ। ଓକେ, 8 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି where have the program and data to be located before the ALU ଆଉ କଣ୍ଟ୍ରୋଲ ୟୁନିଟ୍, ମାନେ ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଆଉ control unit of a computer can operate. ମାନେ ଆପଣଙ୍କର ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ଯେତେବେଳେ ଆପଣଙ୍କର କାମ କରିବା ଷ୍ଟାର୍ଟ ହୁଏ, ତା ପୂର୍ବରୁ ଆପଣଙ୍କର କେଉଁ ଜାଗାରେ ଆପଣ କ'ଣ ଥାଏ, ଯାହା ବି ପ୍ରୋଗ୍ରାମ ଥାଏ ସେଟା କେଉଁଠି ଥାଏ? ମନେ ରଖିବେ, ସେକେଣ୍ଡରେ ତ ପସିବୁଲ୍ ମାଇକ୍ରୋ ପ୍ରୋସେସର ନୁହଁ, ମ୍ୟାଗ୍ନେଟିକ୍ ଟେପ୍ସ ନୁହଁ, ତାକୁ ଆମେ କହିବା ଇଣ୍ଟରନାଲ ମେମୋରି। ଇଣ୍ଟରନାଲ ମେମୋରିରେ ଷ୍ଟୋର ଥାଏ, ତାପରେ ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ତାପରେ କଣ୍ଟ୍ରୋଲ ୟୁନିଟ୍କୁ ଆସେ, ତାପରେ ଯାଇକି ଏକ୍ଜିକ୍ୟୁଟ୍ ହୁଏ ଜିନିଷ ଗୁଡ଼ାକ। ଓକେ, 19 ନମ୍ବର ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସେ। ନେକ୍ସଟ 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର ସେ କହୁଛି which of the following is the oldest spreadsheet? Okay, ଆପଣ ସବୁଠୁ ପୁରୁଣା ସ୍ପ୍ରେଡସିଟ୍ କିଏ? ପ୍ରାୟ ପିଲା ଲୋଟସ୍ 1234, ଯେଉଁଟାକି MS ଡସ୍ର ଥିଲା, ତାକୁ ପିକ୍ କରିଛନ୍ତି, ବଟ୍ ସେଇଟା ରାଇଟ୍ ଆନ୍ସର ନୁହଁ। ଆପଣ ହେଉଛି ଭିସିକାଲ, ଭିସିକାଲ ତାକୁ କୁହନ୍ତି, ନହେଲେ ଭିସିକାଲ ବି କହିପାରିବେ। ଭିସିକାଲ ଆପଣଙ୍କ ସବୁଠୁ ଓଲ୍ଡେଷ୍ଟ ଆପଣଙ୍କର ସ୍ପ୍ରେଡସିଟ୍ ପ୍ୟାକେଜ୍ ଥିଲା। ଓକେ, ଆପଣଙ୍କର କେଉଁଟା ରହିଲା? ଭିସିକାଲ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ଆପଣଙ୍କ ସ୍ପ୍ରେଡସିଟ୍ ପ୍ୟାକେଜ୍ ଥିଲା ଆଭେଲେବୁଲ୍ ସେତେବେଳେ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ଆପଣଙ୍କ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି what is the shortcut key ଆପଣଙ୍କର ଓପନ୍ ଫଣ୍ଟ ଡାଇଲଗ୍ ବକ୍ସ? ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେବ, ତାର ସର୍ଟକଟ୍ କି କ'ଣ? ଓକେ, ମନେ ରଖିବେ, କଣ୍ଟ୍ରୋଲ ସହିତ ଡି କୁ ପ୍ରେସ୍ କରିଦେବେ, ଆପଣ କ'ଣ ଓପନ୍ ହେଇଯିବ? ଫଣ୍ଟ ଡାଇଲଗ୍ ବକ୍ସ ଆପଣଙ୍କର ଓପନ୍ ହେଇଯିବ। ତ ଅପସନ୍ କୋଉଟା? ସି। ତାପରେ ଆପଣ ଫଣ୍ଟକୁ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ଓକେ, 21 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 22 ନମ୍ବର ଯିବା। 22 ନମ୍ବର ଗୋଟେ ଆବ୍ରିଭେସନ୍ ପଚାରିଛି କ'ଣ? SDRAM. Okay, SDRAM. Okay, synchronous, okay, dynamic random access memory ତାକୁ କୁହାଯାଏ। Synchronous, okay, dynamic random access memory. Okay, system ମାରିବେ ନାହିଁ। ଓକେ, ସିରିଜ ମାରିବା ଦରକାର ନାହିଁ, ସିଷ୍ଟମ ବି ମାରିବେନି। Synchronous dynamic random access memory ତାକୁ କୁହାଯାଏ। ତ 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ଓନ୍ଲି ଏଠି ଆପଣଙ୍କ ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯିବା 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି which one of the following is a set of one or more attribute? ଏଇଟା ଆପଣଙ୍କର MS ଆକ୍ସେସର କ୍ୱେଶ୍ଚନ୍। ୱାନ୍ ଅର୍ ମୋର୍ ଆଟ୍ରିବ୍ୟୁଟ୍କୁ ନେଇକି ଟେକେନ୍ କଲେକ୍ଟିଭଲି ଟୁ ୟୁନିକଲି ଗୋଟେ ଆଇଡେଣ୍ଟିଫାଇ। ଓକେ, ଆପଣ ପଢ଼ିଥିବେ ପ୍ରାଇମେରୀ କି ପଢ଼ିଥିବେ, ଓକେ, ଆଉ କ୍ୟାଣ୍ଡିଡେଟ୍ କି ବି ପଢ଼ିଥିବେ, ଓକେ, ଫରେନ୍ କି ବି ପଢ଼ିଥିବେ। ଏଇଟା ଆପଣ କ'ଣ କୁହାଯାଏ? ମନେ ରଖିବେ, which of the following set of one or more attribute, କ'ଣ କହିଲେ? Set of one or more ଆଟ୍ରିବ୍ୟୁଟ୍କୁ ଆପଣଙ୍କର କ'ଣ କୁହାଯାଏ? ଆପଣଙ୍କର ସବ୍ କି କିଛି ନଥାଏ, କ୍ୟାଣ୍ଡିଡେଟ୍ କି ତ ନୁହଁ, ତାକୁ ସୁପର କି କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର ସୁପର କି କୁହାଯାଏ। ୱାନ୍ ଅର୍ ମୋର୍ ଆଟ୍ରିବ୍ୟୁଟ୍କୁ ନେଇକି ଯିଏ ଆପଣଙ୍କର ବନେ, ତାକୁ ଆପଣଙ୍କ ସୁପର କି ବୋଲି କୁହାଯାଏ। 23 ନମ୍ବର ଅପସନ୍ ଗୋଟା ସି ରାଇଟ୍ ଆନ୍ସର ଆସିବ। 24 ନମ୍ବରକୁ ଯିବା। 24 ନମ୍ବର ଟିକେ ଲେନ୍ଦି ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। ଦେଖନ୍ତୁ, which of the following operation related to a set of computer connected to LAN? Local area network ଯେତେବେଳେ କମ୍ପ୍ୟୁଟର କନେକ୍ଟ ହୁଏ, ତାର ରିଲେଟେଡ୍ ସେ କ୍ୱେଶ୍ଚନ୍ ପଚାରିଛି। They can process faster, chances ନାହିଁ। Main purpose to go online, ନା, ଏଇଟା ବି ନୁହଁ। They can now share information, ହଁ, ଲୋକାଲ ଏରିଆ ନେଟୱାର୍କରେ ସେୟାର ଇନଫର୍ମେସନ୍ କରିପାରିବେ ତା ପାଖରେ ଯେଉଁଟା ପୁରା ଥିବ, ଅର୍ ସେୟାର ପେରିଫେରାଲ ଇକ୍ୱିପମେଣ୍ଟ, ଯାହା ବି ଆପଣ ଯେମିତି ପ୍ରିଣ୍ଟର ହେଇଗଲା, ଓକେ, ପେରିଫେରାଲ ଇକ୍ୱିପମେଣ୍ଟ ଯାହା ଯାହା ସବୁ ଲାଗିଥିବ, ତାକୁ ସେ ଇନଫର୍ମେସନ୍ ଇଜିଲି ସେୟାର କରିପାରିବ। ଓକେ, ତାକୁ ଆପଣଙ୍କର ଲ୍ୟାନ୍ରେ ଆପଣ କହିପାରିବେ। ଓକେ, ଲ୍ୟାନ୍ର ଅପରେସନ୍ ଏଇଭଳିଆ କିଛି ଆପଣ ଥାଏ। 24ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 25 ନମ୍ବର ଯିବା। 25 ନମ୍ବର ସେ କହୁଛି what is the meaning, okay, OSI? Okay, OSI ର ଆପଣଙ୍କୁ ଫୁଲ୍ ଫର୍ମ ପଚାରିଛି। କିଛି ନାହିଁ ୟାର, ଓପନ୍ ଆପଣଙ୍କର ରହିଲା, ଓପନ୍ ସିଷ୍ଟମ୍ ଆପଣଙ୍କର ମାରିବେନି, ଓପନ୍ ସଫ୍ଟୱେୟାର ଆପଣଙ୍କର ଇଣ୍ଟରକନେକ୍ସନ୍ ମାରିବେ। ବଟ୍ 25ର ମନେ ରଖିବେ, ଓପନ୍ ଆପଣଙ୍କର ସିଷ୍ଟମ୍ ହେବ, ଆପଣଙ୍କର ସଫ୍ଟୱେୟାର ହେବନି। କିଛି ପିଲା ଅପସନ୍ ଡି ସହିତ ଯାଇଥିବେ, ଡି ହିଁ ରଙ୍ଗ ହେଇଗଲା, କାରଣ ସିଷ୍ଟମ୍ ସଫ୍ଟୱେୟାର ସେ ଆପଣଙ୍କୁ କନଫ୍ୟୁଜିଂ କରିଦେଲା। ଓପନ୍ ଆପଣଙ୍କର ସିଷ୍ଟମ୍ ଇଣ୍ଟରକନେକ୍ସନ୍ ଯେଉଁଟା ଆପଣ ରହୁଛି ସେଭେନ୍ ଲେୟାରର, କ'ଣ କହିଲେ? ସେଭେନ୍ ଲେୟାରର OSI model ତାକୁ ଆପଣଙ୍କର କୁହାଯାଏ। ବୁଝିଗଲେ ନା? ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍, ସଫ୍ଟୱେୟାର କିଛି ନଥାଏ। 25 ନମ୍ବର ଅପସନ୍ କୋଉଟା? ସି କୁ ଆପଣ ପିକ୍ କରିକି ଯାଇପାରିବେ। ନେକ୍ସଟ 26କୁ ଯିବା। 26 କହୁଛି dash is also known as inkless printer, ମାନେ ସେଥିରେ ଇଙ୍କ ହିଁ ନାହିଁ, ଇଙ୍କଲେସ୍ ପ୍ରିଣ୍ଟର, ତାକୁ ଆମେ କ'ଣ କହିବା?
ଥର୍ମାଲ ପ୍ରିଣ୍ଟର କୁହାଯାଏ। କ'ଣ କହିଲି? ତାକୁ ଆମେ ଥର୍ମାଲ ପ୍ରିଣ୍ଟର ବୋଲି ବି କହିପାରିବା। 26ର ବି ଆପଣ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A temporary storage area attached to CPU for input output operation. ମନେ ରଖିବେ, ଗୋଟେ ଟେମ୍ପୋରାରୀ ଏରିଆ ଅଛି, ମେମୋରି, ଛୋଟ ମେମୋରି ଏରିଆଟେ, ବେଶୀ ଟାଇମ୍ ତା ଦେହରେ ରୁହେନି। ସେଟା ଆପଣ କହିପାରିବେ ଇନପୁଟ୍ ଆଉଟପୁଟ୍ ଅପରେସନ୍ ଟାଇମ୍ରେ ସେ କିଛି କାମରେ ଆସେ। ତାକୁ ଆପଣଙ୍କର କୋର୍ କହିଯିବେନି। କିଛି ପିଲା ରେଜିଷ୍ଟର ମେମୋରି ସହିତ ଯାଉଥିବେ ନା, ରେଜିଷ୍ଟର ମେମୋରି ନୁହଁ, ତାକୁ ଆମର ବଫର କୁହାଯାଏ। କ'ଣ କହିଲେ? ତାକୁ ଆମର କ'ଣ କୁହାଯାଏ? ବଫର କୁହାଯାଏ, ଯେଉଁଟାକି ଇନପୁଟ୍ ଆଉଟପୁଟ୍ ଅପରେସନ୍ ବେଳେ ସେ ଆପଣଙ୍କର କାମରେ ଆସେ। ଟେମ୍ପୋରାରୀ କିଛି ସର୍ଟ ଟାଇମ୍ ପାଇଁ ତା ଦେହରେ ଷ୍ଟୋରେଜ୍ ହେଇକି ଥାଏ। 27 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 28 ନମ୍ବର 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Microsoft Excel, what is function? Function ମାନେ କ'ଣ? ସେଥିରେ ଅଲରେଡ଼ି ବହୁତ ଗୁଡ଼ିଏ ଫର୍ମୁଲା ବନାଯାଇଛି, ତାକୁ ରଖାଯାଇଛି, ତାକୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା। Okay, a method to create animation ନା, ଏ ପ୍ରିଡିଫାଇନ୍ ଫର୍ମୁଲା। ଅପସନ୍ ବି କୁ ଆଖି ବନ୍ଦ କରିକି ମାରିକି ଚାଲେ, because ଫର୍ମୁଲାକୁ ସେ ପ୍ରିଡିଫାଇନ୍ ଫର୍ମୁଲା, ଆଗରୁ ଫର୍ମୁଲା ଗୁଡ଼ାକ ବହୁତ ଗୁଡ଼ିଏ ବନିକି ଅଛି, ଯେମିତି ଆପଣ କହିପାରିବେ ଆଭରେଜ ହେଲା, ଏସବୁ ଆପଣ ଇଜିଲି କାଢ଼ିପାରିବେ। Okay, perform calculation using values, okay, specific order, ଏସବୁ ଆପଣ ଇଜିଲି କାଲକୁଲେସନ୍ କରିବା ପାଇଁ ଆପଣ କ'ଣ ବନାଯାଇଛି? ଫଙ୍କସନ୍ ବନାଯାଇଛି। ଓକେ, ଯେଉଁଥିରେ କି ବହୁତ ଗୁଡ଼ିଏ ଆପଣ ସ୍ପେସିଫିକ୍ ଫର୍ମୁଲା ଆଭେଲେବୁଲ୍ ଅଛି। 29 ନମ୍ବରକୁ ଯିବା। 29 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Okay, which electronic component are used fifth generation? Okay, fifth generation ଆପଣଙ୍କର କ'ଣ ୟୁଜ୍ କରାଯାଏ? ମନେ ରଖିବେ, ଫୋର୍ଥ ଜେନେରେସନ୍ ଆପଣଙ୍କ very large scale integration use କରାଯାଏ। ଆଉ ଆସିଗଲା ଫିଫ୍ଥ ଜେନେରେସନ୍, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ ଥାଏ। ସେଠି ଆପଣଙ୍କର ULSI, ultra large scale ଆପଣଙ୍କର ଇଣ୍ଟିଗ୍ରେସନ୍ ୟୁଜ୍ କରାଯାଏ। କ'ଣ କହିଲି? ଅଲ୍ଟ୍ରା ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ୍ ULSI ଆପଣଙ୍କର ୟୁଜ୍ କରାଯାଏ। କେଉଁ ଜେନେରେସନ୍ରେ? ଫିଫ୍ଥ ଜେନେରେସନ୍ରେ ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ? 29ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 30 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ନୁହଁ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି। ହୋପ୍ ସୋ କିଛି ପିଲା ଆନ୍ସର ନ ଦେଇପାରନ୍ତି, ଜାଣି ବି ନଥିବେ। ମୁଁ କ୍ୱେଶ୍ଚନ୍ସ ପଢ଼ୁଛି ଦେଖନ୍ତୁ। When you run a program in HTML coding, ଆପଣ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଯେତେବେଳେ କୋଡ଼ିଂ ବନାନ୍ତି, dash is used as back end. ଗୋଟେ ବ୍ୟାକ୍ ଏଣ୍ଡ ଥାଏ, ଗୋଟେ ଫ୍ରଣ୍ଟ ଏଣ୍ଡ ଥାଏ। ଯେଉଁମାନେ ଡେଭଲପର, ଓକେ, ଡିଜାଇନର, ଓକେ, ସେମାନେ ଆପଣଙ୍କ ଯେଉଁମାନେ ସଫ୍ଟୱେୟାର ଡେଭଲପର ଥାନ୍ତି, ସେମାନେ ବ୍ୟାକ୍ ଏଣ୍ଡରେ କାମ କରନ୍ତି, ଆପଣଙ୍କୁ କେବଳ ଫ୍ରଣ୍ଟ ଏଣ୍ଡଟା ଦେଖାଯାଏ। ଓକେ, ତ ଡେଫିନେଟ୍ ଆମେ କହିପାରିବା ବ୍ୟାକ୍ ଏଣ୍ଡରେ କିଏ ଥାଏ? ନୋଟ୍ ପ୍ୟାଡ୍ ଥାଏ। କ'ଣ କହିଲି? ବ୍ୟାକ୍ ଏଣ୍ଡରେ ନୋଟ୍ ପ୍ୟାଡ୍, ଫ୍ରଣ୍ଟ ପେଜ୍ରେ ଆପଣ ତାର କହିପାରିବେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଥାଏ। ଓକେ, ଆଉ ଥରେ ମୁଁ କହୁଛି, ଯେତେବେଳେ HTML coding ବନାନ୍ତି ସଫ୍ଟୱେୟାର ଡେଭଲପର ମାନେ, ଓକେ, ସେମାନେ ନୋଟ୍ ପ୍ୟାଡ୍ରେ ତାଙ୍କର ବ୍ୟାକ୍ ଏଣ୍ଡରେ ଆପଣ ସେ କ'ଣ ତାଙ୍କର ପ୍ରୋଗ୍ରାମ ହେକା ବନାନ୍ତି। ଓକେ, ଆଉ ଫ୍ରଣ୍ଟ ଏଣ୍ଡରେ କେଉଁଠି ଆପଣ ପାଇଯିବେ? ଫ୍ରଣ୍ଟ ଏଣ୍ଡ ଯେଉଁଟା ପାଇବେ ଇଣ୍ଟରନେଟ୍ ଏକ୍ସପ୍ଲୋରର। ଓକେ, 30ର ଆପଣ ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଏ କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 31, ଓଡ଼ିଆର 10ଟା କ୍ୱେଶ୍ଚନ୍ ଅଛି। ମୋତେ ତ ଓଡ଼ିଆ ଆସେନି, ବଟ୍ ଆପଣଙ୍କୁ କିଛି ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କ୍ୱେଶ୍ଚନ୍ସ କରିଦେଉଛି, ଆପଣଙ୍କ ପ୍ରାକ୍ଟିସ୍ ବାସ୍ ହେଇଯାଉ, ନା କି ମୁଁ ଆପଣଙ୍କୁ ଓଡ଼ିଆର କମ୍ପ୍ଲିଟଲି ଏକ୍ସପ୍ଲାନେସନ୍ ଦେଇପାରିବି। ଓକେ, ଇଂଲିଶ ଆଉ କମ୍ପ୍ୟୁଟର ମୋର ପଢ଼ିବାର ଥିଲା, ବାସ୍ ପଢ଼େଇଦେଲି। ଓଡ଼ିଆରେ କିଛି କ୍ୱେଶ୍ଚନ୍ ଅଛି, ବାସ୍ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ସେ କହୁଛି ଅତଏବର ସନ୍ଧି ବିଚ୍ଛେଦ ଆପଣଙ୍କୁ କରିବାର ଅଛି। ମନେ ରଖିବେ, ଅତଏବର ସନ୍ଧି ବିଚ୍ଛେଦ ଆପଣ କ'ଣ ହେଇଯିବ? ଅ ତ, ଓକେ, ଅ ତ, ଅତଃ କରିଦେବା ପ୍ଲସ୍ ଏବ। କ'ଣ କହିଲି? ଅତଃ ପ୍ଲସ୍ ଏବକୁ ଆପଣ କ'ଣ କୁହାଯାଏ? ଅତଏବ ଆପଣଙ୍କର କୁହାଯାଏ। ମୋ ସହିତ ଟିକେ ଆନ୍ସରକୁ ଆପଣ ମ୍ୟାଚ୍ କରିକି ଚାଲିବେ। 31 ଆପଣ କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଆପଣ କୋଉଟା? ବି କୁ ପିକ୍ କରିପାରିବେ। ନେକ୍ସଟ 32କୁ ଯିବା। 32ର ସେ କ'ଣ କହୁଛି? ଏବେ ସୁନା ଦର ଆକାଶ ଛୁଆଁ ହେଲାଣି, ରେଖାଙ୍କିତ ପଦଟି କେଉଁ ପ୍ରକାର? ଓକେ, ବିଶେଷ୍ୟ। ଓକେ, ରେଖାରେ ଏଠି ମୁଁ ଆପଣଙ୍କୁ ପିକ୍ କରିଦେଉଛି ସୁନା। ଓକେ, ସୁନା ୱାର୍ଡଟା ଥିଲା। ଓକେ, ତ ସୁନାଟା ଗୋଟେ କ'ଣ ହେଇଯିବ? ଇଏ ଗୋଟେ ଗୁଣବାଚକ ନୁହଁ ସୁନାଟା, ଓକେ, ଜାତିବାଚକ ନୁହଁ, ଇଏ ଗୋଟେ କ'ଣ ହେଇଯିବ? ବସ୍ତୁବାଚକ ହେଇଯିବ। କୋଉଟା ଆପଣଙ୍କର ଅପସନ୍ ୱାର୍ଡ ସୁନାଟା। ଓକେ, ଇଏ ଗୋଟେ କେଉଁ ପ୍ରକାର ଆପଣଙ୍କର କ'ଣ ଥିଲା? ବିଶେଷ୍ୟ। ଇଏ ଗୋଟେ ବସ୍ତୁବାଚକ ଆପଣଙ୍କର ବିଶେଷ୍ୟ କହିପାରିବେ। 32ର ଅପସନ୍ ସି ରହିବ। ନେକ୍ସଟ 33କୁ ଯିବା। 33 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ପୁତ୍ର ସ୍ନେହ କେଉଁ ପ୍ରକାର ସମାସ? ନ୍ୟସ୍ତତ ନା, ସପ୍ତମୀ ନୁହଁ, ଇଏ ଆପଣ ଚତୁର୍ଥ ତତ୍ତ୍ୱ। ଓକେ, ତତ୍ପୁରୁଷ। କ'ଣ କହିଲି? ଚତୁର୍ଥ ତତ୍ପୁରୁଷ ଆପଣ କ'ଣ ବନୁଛି? ପୁତ୍ର ସ୍ନେହ ସମାସଟା। ଓକେ, 33ର ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 34କୁ ଯିବା। 34 ସେ କହୁଛି କାଠୁରିଆ କୁରାଢ଼ୀରେ ଗଛ ହାଣୁଛି, ରେଖାଙ୍କିତ ପଦ। ଏଇଟା ହିଁ ଆପଣ ରେଖାଙ୍କିତ ପଦ ଅଛି। କୁରାଢ଼ୀରେ ଏଇଟା କେଉଁ ପ୍ରକାର ଗୋଟେ ଆପଣଙ୍କର କାରକ? ମନେ ରଖିବେ, ଇଏ ଆପଣଙ୍କର କୁରାଢ଼ୀରେ କୋଉଟା ବନିଯିବ? କରଣ କାରକ ବନିଯିବ। କର୍ମ ନୁହଁ, ଆପଣଙ୍କର କରଣ କାରକ ବନିଯିବ କ'ଣ? କୁରାଢ଼ୀରେ। ଓକେ, 34ର ବି ଆପଣ ବି ସହିତ ଯାଇପାରିବେ। ନେକ୍ସଟ 35କୁ ଯିବା। 35ର କ୍ୱେଶ୍ଚନ୍ସ ଆପଣଙ୍କ ଗୋଟେ ରୂଢ଼ିଟେ ଅଛି, ଟିପିକାଲ ରୂଢ଼ିଟେ ଅଛି, ଦେଖିବା ଆନ୍ସର ଦେଇପାରନ୍ତୁ, କେତେ ଜଣ ଦେଇପାରୁଛନ୍ତି ଦେଖନ୍ତୁ। ସେ କହୁଛି ଏକଟିଆ ବାରାହା। ଓକେ, ଏକଟିଆ ବାରାହା ତାକୁ ଆପଣ କହନ୍ତି। ଆ ରୂଢ଼ିଟା ହେଉଛି କ'ଣ? ଜନ୍ମରୁ ଚତୁର, ଅତି ବୋକା ନୁହଁ, ତାକୁ ଆମେ କ'ଣ କହିବା? ଜନ୍ମରୁ ଚତୁର। ଓକେ, ଏକଟିଆ ବାରାହା ତାକୁ ଆମେ କହିପାରିବା ଜନ୍ମରୁ ଚତୁର। ଓକେ, 35 ଅପସନ୍ କୋଉଟା? ବି ସହିତ ଯିବେ। ନେକ୍ସଟ 36 ଯିବା। 36 ଗୋଟେ କ'ଣ ବିପରୀତ ଶବ୍ଦ ଅଛି, ୟାର ବି ଆନ୍ସର ଦିଅନ୍ତୁ। ସେ କହୁଛି ସରସ। ସରସର ବିପରୀତ କ'ଣ ହେବ? ନିରସ ଆପଣଙ୍କର ବନିଯିବ। ଅରସ କିଛି ନଥାଏ। ଓକେ, କୁରସ ନୁହଁ, ତାକୁ ଆମେ କ'ଣ କହିବା? ନିରସ। ସରସର ଆପଣ କ'ଣ ହେଇଯିବ ବିପରୀତ ଶବ୍ଦ? ନିରସ ଆପଣଙ୍କର ବନିଯିବ। 36ରେ ବି ଆପଣ ସି ସହିତ ଯାଇପାରିବେ। ନେକ୍ସଟ 37କୁ ଯିବା। 37 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। କେଉଁଟି ଗଙ୍ଗାର ପ୍ରତିଶବ୍ଦ ନୁହଁ? କୋଉଟା ଗଙ୍ଗାର ପ୍ରତିଶବ୍ଦ ନୁହଁ?
ଜାହ୍ନବୀ ତ ଆପଣଙ୍କର ଗଙ୍ଗାର ପ୍ରତିଶବ୍ଦ। ଓକେ, ସରସିଜ, ସରସିଜ ନୁହଁ, ଆପଣ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ସରସିଜ ଆପଣଙ୍କର କ'ଣ ଗଙ୍ଗାର ପ୍ରତିଶବ୍ଦ ନୁହଁ। ଓକେ, ବାକି ତିନିଟାକ ଜାହ୍ନବୀ ହେଇଗଲା, ଓକେ, ତ୍ରିପଥଗା ହେଇଗଲା, ଓକେ, ସୁରଧୁନି ହେଇଗଲା, ଏସବୁ ଆପଣଙ୍କ ଗୋଟେ ଗଙ୍ଗାର ପ୍ରତିଶବ୍ଦ ବନିଯାଉଛି। 37 ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 38, ଜାତ ଶବ୍ଦର ବିପରୀତ ଶବ୍ଦ ଆପଣ ପିକ୍ କରିବାର ଅଛି। ଜାତ ତ ଡେଫିନେଟ୍ ତାର ବିପରୀତ କ'ଣ ହେଇଯିବ, ମାନେ ଆଣ୍ଟୋନିମ୍ କ'ଣ ବନିଯିବ? ମୃତ ଆପଣଙ୍କର ବନିଯିବ। ଅପସନ୍ କୋଉଟା? 38ର ଆପଣ ଡି ସହିତ ବି ଯାଇପାରିବେ। ଓକେ, ସଞ୍ଜାତ ନୁହଁ, ବିୟୋଗ ନୁହଁ, ବିଲୀନ ନୁହଁ, ତାକୁ ଆମେ କ'ଣ କହିବା? ମୃତ କହିବା, ଜାତର ଆପଣ ବିପରୀତ। ଓକେ, 39କୁ ଯିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଲୋକେଶ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ତାମାନେ ଇଏ ସରଳ, ଯୌଗିକ, ଜଟିଳ ବାକ୍ୟ ପଚାରିଛି। ଓକେ, ଲୋକେଶ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ମନେ ରଖିବେ, ଇଏ ଗୋଟେ ସରଳ ବାକ୍ୟ। ଓକେ, ଇଏ କୌଣସି ଯୌଗିକ, ଜଟିଳ କି ମିଶ୍ର ବାକ୍ୟ ନୁହଁ। ଓକେ, 39ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଲାଷ୍ଟ କ୍ୱେଶ୍ଚନ୍ ଯାହା 40 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠି ଠିକ୍ ଠିକ୍ ବାଛିକି ଲେଖ। ଏଇ ଚାରିଟା ଭିତରୁ କୋଉଟା ଠିକ୍ ଅଛି? ଦ୍ୱିତୀୟ ପ୍ଲସ୍ ୟ ଦୈତ୍ୟ, ଦ୍ୱିତୀୟ ହୁଏନି। ଓକେ, ଦ୍ୱିତୀୟ ପ୍ଲସ୍ ୟ ଦ୍ୱୈତ୍ୟ ବି ନୁହଁ। ଓକେ, ଦ୍ୱିତୀୟ ପ୍ଲସ୍ ୟ ଦୈତ୍ୟ ଲେଖିବେ, ଦୈତ୍ୟ ଏମିତି ଲେଖିବାର ଥିଲା ୟାର। ଦ୍ୱିତୀୟ ପ୍ଲସ୍ ୟ ଦୈତ୍ୟ। ଓକେ, ଅପସନ୍ କୋଉଟା? 40ର ଡି ରାଇଟ୍ ଆନ୍ସର ଆସିବ। କମ୍ପ୍ଲିଟ୍ ୟାର 40ଟା କ୍ୱେଶ୍ଚନ୍ସ କରେଇଥିଲି। ହୋପ୍ସ ସମସ୍ତଙ୍କର 32, 33, 35 ପାଖାପାଖି ଆପଣଙ୍କର ସ୍କୋର ବନିଯାଇଥିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।